ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାର୍ଚ୍ଚନା ବିଧି ଏବଂ ତନ୍ତ୍ର ଅନୁଷ୍ଠାନ ପାଇଁ ଯେଉଁ ଦରକାର ପଞ୍ଚୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା ବିଧି ଏବଂ ଦଶ ଉପଚାର ପୂଜା ବିଧି, ଏ ସମ୍ପର୍କରେ କିଛି ଆପଣମାନଙ୍କୁ ମୁଁ ଆଲୋକପାତ କରିବି। ଯେଉଁମାନେ ଏହି ଭିଡ଼ିଓକୁ ଦେଖିବା ପାଇଁ ଆମକୁ ଅନୁରୋଧ କରିଥିଲେ, ସେମାନେ ତ ନିଶ୍ଚିତ ଭାବରେ ଖୁସି ହେବେ। ମାତ୍ର ଯେଉଁମାନେ ଜାଣିବା ପାଇଁ ଆଗ୍ରହୀ ବି ଅଛନ୍ତି, ମାତ୍ର ଆମକୁ କମେଣ୍ଟ କରିନାହାନ୍ତି, ସେମାନେ ମଧ୍ୟ ନିଶ୍ଚିତ ଉପକାର ପାଇବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ପୁରାତନ କଥାଟିଏ। ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ ନ କରିକରି ଏଇ ବିଶେଷ ପୂଜା ଉପଚାରରେ କେଉଁ ସାମଗ୍ରୀ ଆବଶ୍ୟକ ଏବଂ କିଭଳି ତାକୁ କରାଯାଏ, ଏବେ ଆସନ୍ତୁ ନଜର ପକାଇବା। ମୁଁ ପ୍ରଥମେ ପଞ୍ଚୋପଚାର ପୂଜା କଥା କହୁଛି। ତେବେ ଏହାକୁ କହିବା ପୂର୍ବରୁ ଆମର ଟିକେ ସାମାନ୍ୟ ସାଧାରଣ ଜ୍ଞାନ ରହିବା ଦରକାର ପୂଜା ଉପରେ। ପୂଜା କେତେ ପ୍ରକାର? ସାଧାରଣତଃ ପୂଜା ହେଉଛି ସାତ ପ୍ରକାର। ପୂଜଂ ସପ୍ତବିଧା ପ୍ରୋକ୍ତା ତାସାସେ ଯେକା ସମାଚରେତ। ଅର୍ଥାତ୍ ପୂଜା ସାତ ଭାଗରେ ବିଭକ୍ତ ତନ୍ତ୍ରସାରର କହିବା ଅନୁସାରେ, ଯଥା 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର। ଏହି ସାତ ପ୍ରକାର ପୂଜା ମଧ୍ୟରୁ ବ୍ୟକ୍ତି ଗୋଟିଏ ପ୍ରକାର ପୂଜାକୁ ଭକ୍ତି ସହକାରେ କରିଲେ ନିଶ୍ଚିତ ଭାବରେ ସେ ଶୁଭ ଫଳ ପାଇଥାଏ। ତେବେ ଆସନ୍ତୁ, ଆପଣ ତ ଜାଣିଲେ ଏହି ସାତ ପ୍ରକାର ପୂଜା ବିଧି, ମାତ୍ର ମୁଁ ଏଠି ଆପଣଙ୍କୁ ତିନି ପ୍ରକାର ପୂଜାର ସଂକ୍ଷିପ୍ତ ବିବରଣୀ ଦେଉଛି। ତାହା ହେଉଛି ଆପଣଙ୍କର ପଞ୍ଚୋପଚାର ପୂଜା ଏବଂ ଦଶ ଉପଚାର ପୂଜା ଆଉ ଷୋଡ଼ଶ ଉପଚାର ପୂଜା। ପ୍ରଥମେ ନଜର ପକାଇବା ପଞ୍ଚୋପଚାର ପୂଜା ଉପରେ। ଗନ୍ଧପୁଷ୍ପେ ଧୂପ ଦୀପ୍ୟୌ ନୈବେଦ୍ୟଂ ପଞ୍ଚତେ କ୍ରମାତ୍ ଏବଂ ପ୍ରକାରେ କର୍ତ୍ତବ୍ୟା ପୂଜା ପଞ୍ଚୋପଚାରିକା। ଅର୍ଥାତ୍ ଏକରେ ହେଉଛି ଗନ୍ଧ, ଦୁଇରେ ହେଉଛି ପୁଷ୍ପା, ତିନିରେ ଧୂପ, ଚାରିରେ ଦୀପ, ପାଞ୍ଚରେ ନୈବେଦ୍ୟ। ଏଇ ପାଞ୍ଚଟି ଜିନିଷକୁ ଆମେ ଯେଉଁ ପୂଜାରେ ବ୍ୟବହାର କରୁ, ଏହାକୁ ପଞ୍ଚୋପଚାର ପୂଜା କୁହାଯାଏ। ଏହି ପାଞ୍ଚ ଗୋଟି ଦ୍ରବ୍ୟ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏହି ପଞ୍ଚଦ୍ରବ୍ୟକୁ ନେଇକରି ଯେଉଁ ପୂଜା ସମ୍ପାଦିତ ହୁଏ, ତାକୁ ପଞ୍ଚୋପଚାର ପୂଜା କୁହାଯାଏ। ଏବେ ଆସୁ ନଜର ପକାଇବା ଦଶୋପଚାର ପୂଜା ସମ୍ପର୍କରେ। ପାଦ୍ୟ ଚାର୍ଘ୍ୟଂ ତଥା ଚାମଂ ସ୍ନାନଂ ବସ୍ତ୍ରଂ ନିବେଦନಂ ଗନ୍ଧାଦୟୋ ନୈବେଦ୍ୟ ଉପଚାର ଦଶକ୍ରମାତ୍। ଅର୍ଥାତ୍ ଏକରେ ହେଲା ପାଦ୍ୟ, ଦୁଇରେ ହେଲା ଅର୍ଘ୍ୟ, ତିନିରେ ହେଉଛି ଆଚମନ, ଚାରିରେ ସ୍ନାନ, ପାଞ୍ଚରେ ବସ୍ତ୍ର, ଛଅରେ ଗନ୍ଧ, ସାତରେ ପୁଷ୍ପ, ଆଠରେ ଧୂପ, ନଅରେ ଦୀପ, 10ରେ ନୈବେଦ୍ୟ। ଏହି 10 ଗୋଟି ଦ୍ରବ୍ୟକୁ ଦଶୋପଚାର କହନ୍ତି। ତେଣୁ ଦଶୋପଚାର ପୂଜାରେ ଆପଣଙ୍କର ଏଇ 10 ଗୋଟି ଦ୍ରବ୍ୟର ଆବଶ୍ୟକ ହୋଇଥାଏ: ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଷୋଡ଼ଶ ଉପଚାର ପୂଜା ସମ୍ପର୍କରେ। ଆସନଂ ସ୍ୱାଗତଂ ପାଦ୍ୟ ମର୍ଘ୍ୟ ମାଚ ମନୀୟକଂ ମଧୁପର୍କା ଚମ ସ୍ନାନ ବସନାଭରଣାନି ଚ ସୁଗନ୍ଧୋ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନଂ ପ୍ରଯୋଜୟେଦର୍ଚନୀୟା ମୁପଚାରାଂଶ୍ଚ ଷୋଡ଼ଶ। ଅର୍ଥାତ୍ ଏକରେ ଆସନ, ଦୁଇରେ ସ୍ୱାଗତ, ତିନିରେ ପାଦ୍ୟ, ଚାରି ଅର୍ଘ୍ୟ, ପାଞ୍ଚ ଆଚମନୀୟ, ଛଅ ମଧୁପର୍କ, ସାତ ପୁନରାଚମନ, ଆଠ ସ୍ନାନ, ନଅ ବସ୍ତ୍ର, 10ରେ ଆଭରଣ, 11 ଗନ୍ଧ, 12ରେ ପୁଷ୍ପ, 13ରେ ଧୂପ, 14 ଦୀପ, 15 ନୈବେଦ୍ୟ ଏବଂ 16ରେ ଚନ୍ଦନ। ଏହି 16 ଗୋଟି ଦ୍ରବ୍ୟକୁ ଷୋଡ଼ଶ ଉପଚାର କୁହାଯାଏ।
ତେଣୁକରି ଆପଣଙ୍କର ଷୋଡ଼ଶ ଉପଚାର ପୂଜା ବିଧିରେ ଆପଣଙ୍କର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପକ୍ର, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଚନ୍ଦନ, ଏହି 16 ଗୋଟି ଦ୍ରବ୍ୟକୁ ଷୋଡ଼ଶ ଉପଚାର ପୂଜାରେ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଏଥିସହ ଆପଣଙ୍କର ଆଉ ଟିକେ ଜାଣିବା ଉଦ୍ଦେଶ୍ୟରେ ପୂଜାର ଉପଚାର ପାତ୍ର କିଭଳି ହେବା ଉଚିତ? ଉପଚାର ପାତ୍ର ଗୁଡ଼ିକ ଆପଣଙ୍କର ରତ୍ନ, ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ତାମ୍ର, ଶଙ୍ଖ, କାଷ୍ଠ, ମୃତ୍ତିକା, ପଲାଶ ବା ଉଦୁପତ୍ର ମଧ୍ୟରୁ ପାତ୍ର ସ୍ଥିର କରି ଶକ୍ତି ଅନୁସାରେ ପାତ୍ରଗୁଡ଼ିକ ଦୁଇ ଧାଡ଼ିରେ ସଜାଡ଼ି ପାତ୍ର ଉପରେ ବସ୍ତ୍ରରେ ଆଚ୍ଛାଦନ କରିବା ବିଧେୟ। ତେବେ ଆପଣ ଏଇ ପଞ୍ଚୋପଚାର ପୂଜା ହେଉ କି ଦଶୋପଚାର ପୂଜା ହେଉ କି ଷୋଡ଼ଶ ଉପଚାର ପୂଜା ହେଉ, ତା ଦେହରେ ଆପଣ ପଞ୍ଚମୁରୁଜ ପୂଜା କର୍ମରେ ବ୍ୟବହାର କରିଥାନ୍ତି। ତେବେ ଆପଣଙ୍କର ପଞ୍ଚମୁରୁଜ ଉପରେ ଟିକେ ସାମାନ୍ୟ ଜ୍ଞାନ ବି ଥିବା ଦରକାର। ପଞ୍ଚମୁରୁଜ କହିଲେ ଆମେ କ'ଣ ବୁଝିବା? ଆପଣଙ୍କର ପଞ୍ଚମୁରୁଜ କହିଲେ ଶୁକ୍ଳ, ଯାହାକି ଚାଉଳ ଚୁନା, ପୀତ, ଯାହାକି ହଳଦୀ ଚୁନା, କୁସୁମ ପୁଷ୍ପ, ଯାହାକି ଅରୁଣ ବା ସ୍ୱର୍ଣ୍ଣବର୍ଣ୍ଣ, କୃଷ୍ଣ, ଯାହାକି ଅଗାଡ଼ି ଧାନକୁ ପୋଡ଼ି ତାହାର ଚୁନାକୁ ବାହାର କରାଯାଏ, ଶ୍ୟାମ ବିଲ୍ୱପତ୍ର ବା ଧାତ୍ରୀ ଚୁନାକୁ ଶ୍ୟାମ ରଙ୍ଗରେ ବ୍ୟବହାର କରାଯାଏ। ତେଣୁ ଏହି ପଞ୍ଚବିଧ ଚୂର୍ଣ୍ଣ କୁଣ୍ଡମଣ୍ଡଳରେ ବ୍ୟବହୃତ ହୋଇଥାଏ, ଯାହାକି ମୁଁ ଆଉ ଥରେ ଦୋହରାଇ ଦେଉଛି: ଶୁକ୍ଳ ଧଳା, ପୀତ ହଳଦିଆ ଏବଂ କୁସୁମ ପୁଷ୍ପର ଅରୁଣ ବର୍ଣ୍ଣ, ଯାହାକି ସ୍ୱର୍ଣ୍ଣବର୍ଣ୍ଣ, କଳା ଏବଂ ଆପଣଙ୍କର ଶ୍ୟାମ ବର୍ଣ୍ଣ। ତେଣୁ ଏହାକୁ ଆପଣଙ୍କର ପଞ୍ଚମୂର୍ଜ ହିସାବରେ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ସମ୍ୟକ ପରିଚୟ ପଞ୍ଚୋପଚାର, ଦଶୋପଚାର ଏବଂ ଷୋଡ଼ଶ ଉପଚାର ପୂଜାବିଧି ସମ୍ପର୍କରେ। ଯଦି ଆପଣଙ୍କର ଏଇଭଳି ଆଉ କୌଣସି ପୂଜାବିଧି ସମ୍ପର୍କରେ ଜାଣିବାକୁ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଭଳି ମୁଁ ଆଜି ଆପଣଙ୍କର ପୂର୍ବର ଅନୁରୋଧଟିକୁ ରକ୍ଷା କରି ଭିଡ଼ିଓଟି ପ୍ରସ୍ତୁତ କଲି, ନିଶ୍ଚିତ ଭାବରେ ଆପଣଙ୍କର ଅନୁରୋଧ ରକ୍ଷା କରି ପୁନର୍ବାର ମୁଁ ଆପଣଙ୍କର ଅନୁରୋଧ କ୍ରମେ ଭିଡ଼ିଓ ଅପଲୋଡ଼ କରିବି। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।